ଓଡ଼ିଶା ସମାଚାରକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରତିଷେଧକ ବୃଦ୍ଧି ଲାଗି ଶ୍ରୀମନ୍ଦିର ସେବାୟତଙ୍କୁ ହୋମିଓପାଥିକ ଔଷଧ ବଣ୍ଟନ ପ୍ରକ୍ରିୟା ଆରମ୍ଭ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ପ୍ରତିଷେଧକ ବ୍ୟବସ୍ଥା। 9ରୁ 13 ଯାଏଁ ବଣ୍ଟାଯିବ ଔଷଧ। ରାଜ୍ୟରେ ପୁଣି 146 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଅମ୍ଫନ ମୁକାବିଲା ଲାଗି ପଶ୍ଚିମବଙ୍ଗ ଯାଇଥିବା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର 61 ଜଣ ପଜିଟିଭ୍। ରାଜ୍ୟରେ 3000 ଟପିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଦେଶରେ ଆକ୍ରାନ୍ତ ହେଲେଣି 2,66,000ରୁ ବି ଅଧିକ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସାହିତ୍ୟିକା ନନ୍ଦିନୀ ଶତପଥୀଙ୍କ 89ତମ ଜୟନ୍ତୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଜଣାଇଲେ ଶ୍ରଦ୍ଧାଞ୍ଜଳି। ରାଜ୍ୟର ପ୍ରଗତି କ୍ଷେତ୍ରରେ ଥିବା ତାଙ୍କ ଅବଦାନକୁ ମନେ ପକାଉଛନ୍ତି ସମସ୍ତେ। ସ୍କୁଲ କଲେଜରେ କମିପାରେ ପାଠ୍ୟକ୍ରମ। ଶିକ୍ଷକ ଏବଂ ଅଭିଭାବକଙ୍କ ଅନୁରୋଧ ଉପରେ କରାଯାଉଛି ବିଚାର ବିମର୍ଶ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଖୁବ୍ ଶୀଘ୍ର ନେଇପାରେ ନିଷ୍ପତ୍ତି। ସେପଟେ ପରୀକ୍ଷାକୁ ନେଇ ଧାରଣାରେ ବିଜେବି କଲେଜର ଛାତ୍ରୀଛାତ୍ର। 15 ଦିନରେ ଘରକୁ ଫେରିବେ ପ୍ରବାସୀ। ରାଜ୍ୟ ଏବଂ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏହା ସହ ପ୍ରବାସୀଙ୍କ ନାଁରେ ଥିବା ଲକଡାଉନ ମାମଲା ପ୍ରତ୍ୟାହାର ପାଇଁ ବି ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ।
ବ୍ୟୁରୋ ଖବର, ଓଡ଼ିଶା ସମାଚାର।